କିଣିବାକୁ ଭାବୁଛନ୍ତି କି? ତେବେ ଏହି ଗୋଟିଏ ଦିନର ଦର ପରିବର୍ତ୍ତନ ଆପଣଙ୍କ ପକେଟ୍ ଉପରେ କେତେ ପ୍ରଭାବ ପକାଇଛି, ନିଶ୍ଚୟ ଜାଣନ୍ତୁ। 10 ଅଗଷ୍ଟରୁ 11 ଅଗଷ୍ଟ ମଧ୍ୟରେ ଭୁବନେଶ୍ୱରରେ ସୁନା ଦରରେ ଦେଖିବାକୁ ମିଳିଛି ସ୍ପଷ୍ଟ ବୃଦ୍ଧି। 10 ଅଗଷ୍ଟରେ 24 କ୍ୟାରେଟ୍ ସୁନାର ଦର ଥିଲା ଗ୍ରାମ ପିଛା 15,197 ଟଙ୍କା। ଅଗଷ୍ଟ 11 ଅର୍ଥାତ୍ ଆଜି ଏହି ଦର ବଢ଼ି 15,513 ଟଙ୍କା ହୋଇଛି। ଅର୍ଥାତ୍ ମାତ୍ର ଗୋଟିଏ ଦିନରେ ଗ୍ରାମ ପିଛା 316 ଟଙ୍କା ବୃଦ୍ଧି ଘଟିଛି। ସେହିପରି 22 କ୍ୟାରେଟ୍ ସୁନା ଅଗଷ୍ଟ 10ରେ ଥିଲା 13,930 ଟଙ୍କା, ଯାହା 11 ଅଗଷ୍ଟରେ ବଢ଼ି 14,220 ଟଙ୍କା ହୋଇଛି। ଏଠାରେ ବୃଦ୍ଧି 290 ଟଙ୍କା ପ୍ରତି ଗ୍ରାମ ହୋଇଛି। ଆଉ 18 କ୍ୟାରେଟ୍ ସୁନାର ଦର 11,398 ଟଙ୍କାରୁ ବଢ଼ି 11,635 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 237 ଟଙ୍କାର ବୃଦ୍ଧି ଘଟିଛି। ତେଣୁ 10 ଗ୍ରାମ ହିସାବରେ ଦେଖିଲେ କେବଳ 24 କ୍ୟାରେଟ୍ ସୁନାର ମୂଳ ଦରରେ ଗୋଟିଏ ଦିନରେ ପ୍ରାୟ 3,160 ଟଙ୍କାର ତଫାତ୍ ପଡୁଛି। କିନ୍ତୁ ପ୍ରଶ୍ନ ହେଉଛି, ସୁନାର ଏହି ଉପରମୁହାଁ ଦର ଆଗକୁ ଆହୁରି ବଢ଼ିବ ନା ଆସିବ ବଡ଼ କରେକ୍ସନ? ତେବେ ସୁନା କିଣିବା ପାଇଁ ଏବେ ସଠିକ୍ ସମୟ ନା ଆଉ କିଛି ଦିନ ଅପେକ୍ଷା କରିବା ଭଲ? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।